ଗୁଜରାଟରେ ଆଜି ସରିବ ଶେଷ ପର୍ଯ୍ୟାୟ ନିର୍ବାଚନ ପ୍ରଚାର। ଏନେଇ ସନ୍ଧ୍ୟାରେ ଆଜି ପ୍ରଚାର କାର୍ଯ୍ୟ ସରିଛି। ଗୁରୁବାର ଦିନ ଏହି ପର୍ଯ୍ୟାୟରେ 93ଟି ଆସନରେ ଭୋଟ ଗ୍ରହଣ ହେବ। ଆଜି ପ୍ରଚାର ଶେଷ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜରାଟର ସାବରମତୀ ନଦୀରେ ସି ପ୍ଲେନ୍ରେ ଆସି ଆମ୍ବାଜୀ ମନ୍ଦିର ଯାଇଛନ୍ତି। ଆମ୍ବାଜୀ ମନ୍ଦିରରେ ମାଙ୍କୁ ଦର୍ଶନ କରିବା ପରେ ସେହି ସି ପ୍ଲେନ୍ରେ ଫେରିଯାଇଛନ୍ତି। ଦେଶର ଏଭଳି ଫ୍ଲାଇଟ୍ ପ୍ରଥମେ ବୋଲି ଜଣାଯାଇଛି। ସକାଳ 9ଟା 30 ମିନିଟ୍ରେ ମୋଦି ଅହମ୍ମଦାବାଦର ସାବରମତୀ ନଦୀରୁ ସି ପ୍ଲେନ୍ରେ ବାହାରିଥିଲେ। ଆଉ କିଛି ସମୟ ପରେ ଅର୍ଥାତ୍ 10:30ଟାରେ ମେହସାଣା ଜିଲ୍ଲାର ଧରାଇ ଡ୍ୟାମ୍ରେ ଓହ୍ଲାଇଥିଲେ। ଏହାପରେ 65 କିଲୋମିଟର ରାସ୍ତାରେ ଯାଇ ମନ୍ଦିରକୁ ଦର୍ଶନ କରିଛନ୍ତି। ଏହାପରେ 65 କିଲୋମିଟର ରାସ୍ତାରେ ଯାଇ ମନ୍ଦିରରେ ଦର୍ଶନ କରିଛନ୍ତି। ଏହାପରେ ପୁଣି 2ଟା 30 ସମୟରେ ସି ପ୍ଲେନ୍ରେ ସାବରମତୀରେ ପହଞ୍ଚିଥିଲେ। ରେଳ ମନ୍ତ୍ରାଳୟ 2004ରେ ଆରମ୍ଭ କରିଥିବା ଭିଆର୍ଏସ୍ ସ୍କିମ୍ ଉପରେ ଏବେ ଅଙ୍କୁଶ ଲାଗିଛି। ଏହି ସ୍କିମ୍ ଜରିଆରେ ଭିଆର୍ଏସ୍ ନେଇଥିବା କର୍ମଚାରୀମାନଙ୍କର ପିଲାଙ୍କୁ ଚାକିରି ମିଳିଥାଏ, ଯାହା ଉପରେ ବର୍ତ୍ତମାନ ରୋକ ଲଗାଯାଇଛି। ତେବେ ଭିଆର୍ଏସ୍ ସାମ୍ବିଧାନିକ ରୂପରେ ସଠିକ୍ କି ନୁହେଁ, ସେ ନେଇ ସୁପ୍ରିମକୋର୍ଟ ବିଚାର କରିବେ ବୋଲି ସ୍ପଷ୍ଟ କରାଯାଇଛି। ଚାଷ ଓ ଅନ୍ୟାନ୍ୟ ପ୍ରସଙ୍ଗରେ ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଲା ବିଜେପି। ଆଜି ରାଜ୍ୟପାଳ ଏସ୍ସି ଜମିନଙ୍କୁ ଭେଟି ସ୍ମାରକପତ୍ର ଦେଇଛନ୍ତି ବିଜେପି ବିଧାୟକ। ଅଦିନିଆ ବର୍ଷା ଯୋଗୁଁ ଚାଷୀ କ୍ଷତିରେ ସମ୍ମୁଖୀନ ହୋଇଥିଲେ ମଧ୍ୟ ଠିକ୍ ସମୟରେ ଚାଷୀଙ୍କୁ କ୍ଷତିପୂରଣ ମିଳୁନି ବୋଲି ଦଳ ଅଭିଯୋଗ କରିଛି। ଏଥିସହ ପ୍ରକୃତ ଚାଷୀ ନା ଭାଗ ଚାଷୀ କିଏ କ୍ଷତିପୂରଣ ପାଉଛି, ସେ ନେଇ ମଧ୍ୟ ସନ୍ଦେହ ଦେଖାଦେଇଛି ବୋଲି ବିଜେପି ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଛି। ତେବେ ବିଜେପିର ଅଭିଯୋଗ ଉପରେ ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବଲାଙ୍ଗୀର ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍, ମହିଳା ଓ ଶିଶୁ ବିକାଶ ବିଭାଗର ମିଶନ ଶକ୍ତି ପକ୍ଷରୁ ଏକ ଚାରିଚକିଆ ବାହନକୁ ରଥ ଆକାରରେ ସଜ୍ଜିତ କରି ପୋଷ୍ୟ ସନ୍ତାନ ଗ୍ରହଣ ନିମନ୍ତେ ଜିଲ୍ଲାର ପ୍ରତ୍ୟେକ ଗାଁ ଓ ସହରମାନଙ୍କରେ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ଜିଲ୍ଲା ଶିଶୁ ମଙ୍ଗଳ ସମିତି ଅଧ୍ୟକ୍ଷ ସଞ୍ଜୟ କୁମାର ମିଶ୍ର କହିଛନ୍ତି ଯେ ଲୋକଙ୍କୁ ପୋଷ୍ୟ ସନ୍ତାନ ଗ୍ରହଣ ନିମନ୍ତେ ପ୍ରୋତ୍ସାହିତ କରିବା ହିଁ ଏହାର ମୂଳ ଉଦ୍ଦେଶ୍ୟ। ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରାରମ୍ଭ କରାଯାଇଥିବା ଏହି କାର୍ଯ୍ୟକ୍ରମ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଚାଲିଥିବା ବେଳେ ବଲାଙ୍ଗୀର ଜିଲ୍ଲାପାଳ ଆଶିଷ ଠାକରେ ଏହାର ଶୁଭାରମ୍ଭ କରିଥିଲେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦଠାରେ ଥିବା ଅଗ୍ରଣୀ ଶିକ୍ଷାନୁଷ୍ଠାନ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ତରଫରୁ 12ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାନୁଷ୍ଠାନର ଉପଦେଷ୍ଟା ଚନ୍ଦ୍ରମଣି ପ୍ରଧାନ ଉତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ସଭାପତି ଭାସ୍କର ମହାପାତ୍ର ମାତୃ ପତାକା ଉତ୍ତୋଳନ କରିଥିବା ବେଳେ ଅଧ୍ୟକ୍ଷା ମାନସୀ ସେଠୀ ଓ ସମ୍ପାଦକ ସୂର୍ଯ୍ୟମଣି ପ୍ରଧାନ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଛାତ୍ରଛାତ୍ରୀମାନେ ମା କରଞ୍ଜେଇ ପୀଠରୁ ମଶାଲ ଧରି ସହର ପରିକ୍ରମା କରିଥିଲେ। ଛାତ୍ରଛାତ୍ରୀମାନଙ୍କ ପାଇଁ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଲୁଦୁଲୁଦି ଗ୍ରାମ ନିକଟରେ ବାଇକ୍ ଦୁର୍ଘଟଣାରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ଶିଶିର ନାୟକ, ଘର କଇଣ୍ଡା ଗ୍ରାମର ବୋଲି ଜଣାପଡ଼ିଛି। ଶିଶିର ଗାଁ ମୁଖ୍ୟ ରାସ୍ତାରେ ଚାଲି ଚାଲି ଯାଉଥିବା ସମୟରେ ଦ୍ରୁତଗତିରେ ଆସୁଥିବା ଏକ ବାଇକ୍ଟି ତାଙ୍କୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଶିଶିର ଛିଟିକି ପଡ଼ିବା ପରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ବାଇକ୍ ଚାଳକମାନେ ମଦ୍ୟପାନ କରି ଗାଡ଼ି ଚଲାଉଥିବା ଅଭିଯୋଗ ହେବା ସହ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ପାରାଦୀପ ତୈଳ ବିଶୋଧନାଗାର ପାର୍କିଂ ୟାର୍ଡ ଭିତରେ ଅଟକ ରହିଥିବା ଏକ ଟ୍ରକ୍ ଭିତରୁ ସନ୍ଦେହଜନକ ଭାବେ ଜଣେ ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ ମୃତକ ଜଣକ କେନ୍ଦ୍ରାପଡ଼ା ଜିଲ୍ଲା ହଳଦିଆଗଡ଼ାର ପ୍ରକାଶ ଚନ୍ଦ୍ର ବେହେରା। ସେ ଜଣେ ଟ୍ରକ୍ ଡ୍ରାଇଭର ଭାବେ କାର୍ଯ୍ୟ କରୁଥିଲେ। ତେବେ ଆଜି ଟ୍ରକ୍ ମଧ୍ୟରୁ ତାଙ୍କ ମୃତଦେହ ଠାବ କରାଯାଇଥିବା ବେଳେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି।